ଆପଣଙ୍କୁ କେତେବେଳେ ଏକୁଟିଆ ଲାଗିଛି? କେତେବେଳେ ଲାଗିଛି ଯେ ମୋ ସାଙ୍ଗ ସାଥୀ, ଭାଇ, ବନ୍ଧୁ, ମୋର ଗାର୍ଲଫ୍ରେଣ୍ଡ, ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ ଯିଏ ବି ଅଛନ୍ତି ଲାଇଫ୍ରେ ମୋର, ସେମାନେ କେହି ମୋତେ ବୁଝିପାରୁନାହାନ୍ତି, ସେମାନେ କେହି ମୋତେ ଭଲ ପାଉନାହାନ୍ତି, ସେମାନେ ମୋ ମନ କଥା ବୁଝୁନାହାନ୍ତି, ମୋତେ ଆଜି ଏକୁଟିଆ କରିଦେଇଛନ୍ତି, ଜୀବନ ମୋତେ ଧୋକା ଦେଇଛି ଆଉ ଜୀବନରେ ମୁଁ ପୁରା ଏକୁଟିଆ ହେଇଛି? କେବେ ଲାଗିଛି? ମୋତେ ଲାଗିଥିଲା। ଗୋଟେ ଥର ମୁଁ ଘରକୁ ଆସିଲି ଆଉ ଆସିଲା ବେଳେ ମୁଁ ଟିକେ ଆଖି ଛଳ ଛଳ ଥାଏ, ଟିକେ ୱରିଡ଼ ହେଇକିରି ଆସିକିରି ମୋ ଘରେ ଯେଉଁ ବାରଣ୍ଡା ଥାଏ ସେଠି ବସି ପଡ଼ିଲି। ମୋ ମା ମୋତେ 10 ମିନିଟ୍ ଦେଖିଲେ। ଦେଖିଲା ପରେ ମୋ ପାଖକୁ ଆସି ବସିଲେ। କହିଲେ, 2-3 ଦିନ ହେଲା ମୁଁ ଦେଖୁଛି ତୁ ଟିକେ ଡିଷ୍ଟର୍ବ ଅଛୁ। ମୁଁ କହିଲି, ନାଇଁ ମା, ସେମିତି କିଛି ନୁହେଁ। ସେତେବେଳେ ମା ମୋ ମୁହଁଟାକୁ ପୋଛିଦେଲେ, ମୋ ଆଖିରୁ କାହିଁକି ଦୁଇ ଠୋପା ଲୁହ ଗଡ଼ିଗଲା। ମା ମାନେ ସବୁ ସେ ଜାଣିପାରନ୍ତି। ମୋତେ କହିଲେ, କ'ଣ ହେଇଛି? ବିଜନେସ୍ରେ ପ୍ରୋବ୍ଲେମ୍ ଅଛି? ସେତେବେଳେ ମୋ ବିଜନେସ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଥାଏ ଆଉ ଟିକେ ଭୟଙ୍କର ଆକାରରେ ପ୍ରୋବ୍ଲେମ୍ ଚାଲିଥାଏ। ମୁଁ କହିଲି, ନାଇଁ ମା, ଠିକ୍ ଅଛି। ନା, ହଉ, ତୁ କହିବାକୁ ଚାହୁଁନୁ, କହନା। ମା 5 ମିନିଟ୍ ପରେ ମୁଁ ଦେଖିଲି ମା ଆସିଛନ୍ତି ଆଉ ମୋତେ କିଛି ପଇସା ବଢ଼େଇ ଦେଲେ। ମୁଁ ଚାହିଁଲି, ମୁଁ କହିଲି, ମା, କ'ଣ ଆଣିବି? ନା, 1500 ଟଙ୍କା ଥିଲା ତା ଦେହରେ, କାହିଁକିନା ମୁଁ ଯାହା ରୋଜଗାର କରେ ମୋ ମାଆଙ୍କୁ ଦେଇଦିଏ ଆଉ ସବୁବେଳେ ମାଆଙ୍କଠୁ ମାଗିକି ନିଏ ସେତେବେଳେ। ମା 1500 ଟଙ୍କା ମୋତେ ଦେଲେ। ମା କହିଲେ, ଏଇଟା ରଖ। ମୁଁ କହିଲି, କ'ଣ ଜିନିଷ ଆଣିଦେବି? ମା କହିଲେ, ନା, କାଲି ସକାଳେ ବଡ଼ଦାଣ୍ଡ ଉପରୁ, ମାନେ ଆମର ଯେଉଁ ବଡ଼ ଦାଣ୍ଡ ଉପରୁ ତୁ ମହାପ୍ରଭୁଙ୍କର 10ଟା ଫଟୋ ଆଣିବୁ। ମୁଁ କହିଲି, ହଁ ହଉ, କାହାକୁ ଦେବ ମା? ନା, ତୁ ଆଣିକି ତୁ ଆଣ ଆଗ। ମୁଁ ସେୟା କହିଲି, କିଛି ଆଉ ପଚାରିନି। ତା ପରଦିନ ପାଖାପାଖି 4ଟା ବେଳେ ମୁଁ ମୋର ଅଫିସ୍ ଯାଇଥାଏ। ଅଫିସରୁ ଆସିଲି। ଆସିଲା ବେଳକୁ ମନେ ପଡ଼ିଗଲା ସେ ପଇସାଟା ମା ଦେଇଛନ୍ତି। ମୁଁ ତାଙ୍କୁ 15ଟା ଫଟୋ, 10ଟା ନା 15ଟା, 15ଟା ଫଟୋ ହେଇଥିଲା 1500 ଟଙ୍କାରେ, 100 ଟଙ୍କା ଲେଖେ, ବହୁତ ବଡ଼ ବଡ଼ ଫଟୋ ଥାଏ ସେତେବେଳେ। ମହାପ୍ରଭୁଙ୍କର ଫଟୋ ନେଇକି ଆସିଲି। ଆସିକି ମାଆଙ୍କୁ ଦେଇଦେଲି। ମା କହିଲେ, ମୋତେ ଦେନା, ଗୋଟେ କାମ କର, ଏଇ ଘରେ ଯେତେ ଜାଗା ଅଛି, ପ୍ରତି କୋଣରେ, ପ୍ରତି ଅନୁକୋଣରେ, ସବୁ ଜାଗାରେ, ପ୍ରତି କର୍ଣ୍ଣରରେ ସେ ଫଟୋ ଗୋଟେ ଗୋଟେ ଲଗେଇଦେ। ମୁଁ କହିଲି, କ'ଣ ହେବ ମା? ନା, ତୁ ଲଗେଇଦେ। ମୁଁ ଦେଖୁଛି ଧନ, ତୁ ପାଖାପାଖି 15 ଦିନ 10 ଦିନ ହେବ ବ୍ୟସ୍ତ ଥିଲୁ ଆଉ 3-4 ଦିନ ହେଲା ବହୁତ ବ୍ୟସ୍ତ ଅଛୁ। ତୁ ଲଗେଇଦେ ଏଇଟା। ମୋତେ ବି କହିଲୁନି କ'ଣ ପାଇଁ ବ୍ୟସ୍ତ ଅଛୁ, ମୁଁ ବି ପଚାରିବାକୁ ଚାହୁଁନି। ଜୀବନ ଯୁଦ୍ଧରେ ତୋତେ ଲଢ଼ିବାକୁ ପଡ଼ିବ, କାରଣ ସବୁଦିନ ମୁଁ ତୋ ସହିତ ନଥିବି। ଆଉ ଗୋଟେ କାମ କରିବୁ ଧନ, ଏଇ ଯେଉଁ ଫଟୋ ଲଗେଇଲୁ ମହାପ୍ରଭୁଙ୍କର, ଯେତେବେଳେ ଜୀବନରେ ଦୁଃଖ ଆସିବ, ଯେତେବେଳେ ଜୀବନରେ କଷ୍ଟ ଆସିବ, ଯେତେବେଳେ ଜୀବନରେ ଯନ୍ତ୍ରଣା ଆସିବ, ଯେତେବେଳେ ତୁ ଏକୁଟିଆ ହେଇଯିବୁ, ଯେତେବେଳେ ତୋତେ ଲାଗିବ ଯେ ମୋର ଆଉ କେହି ନାହିଁ, ସେତେବେଳେ କିଛି କରିବୁନି। ମହାପ୍ରଭୁଙ୍କ ପାଖକୁ ଯିବୁ, କାଳିଆ ସାଆନ୍ତ ପାଖକୁ ଯିବୁ, ସେ ଫଟୋକୁ ଦେଖିବୁ ଆଉ ତୋର ମନରେ ଯାହା ଆସୁଛି କହିଦେବୁ। ମୋତେ ସେଦିନ ଭାରି କାନ୍ଦ ଲାଗିଥିଲା। ମୁଁ କହିଲି, ମା, ଏଇଟା କ'ଣ ସମାଧାନ? ମା କହିଲେ, ଏଇଟା ଜୀବନର ଏକମାତ୍ର ସମାଧାନ, ସମାଧାନ ଆଉ କିଛି ନୁହେଁ। ତୁ କରିକି ଦେଖ, ତୋତେ ଏତେ ଶକ୍ତି ମିଳିବ, ତା ପରଠାରୁ ତୁ କେବେ ବି କାହାକୁ କିଛି ନିଜର ଅନ୍ତରର କଥା, ମନର ବେଦନା କହିବାକୁ ଇଚ୍ଛା କରିବୁନି ବି କହିବା ଆବଶ୍ୟକ ପଡ଼ିବନି। ବିଶ୍ୱାସ କରନ୍ତୁ, ସେୟା ହେଇଥିଲା। ତାପରେ ମୁଁ ଯେତେବେଳେ ମୋତେ କଷ୍ଟ ହେଇଛି, ମୋତେ ଯନ୍ତ୍ରଣା ହେଇଛି, ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଛି। ମୁଁ କହିଲି, ପ୍ରଭୁ, ଆଜି ଏମିତି ହେଇଛି, ଆଜି ଏଇଆ ହେଲା, ଆଜି ଏଇଆ ହେଲା, ଆଜି ଏଇଆ ହେଲା। ବିଶ୍ୱାସ କରନ୍ତୁ, ତାର 2-3 ମାସ ଭିତରେ ମୋ ଲାଇଫ୍ ଚେଞ୍ଜ ଆସିଲା। ତା 2-3 ମାସ ଭିତରେ ମୋ ବିଜନେସ୍ ଯେମିତି ଚାଲିବା କଥା ଚାଲିଲା। ତା 2-3 ମାସ ଭିତରେ ମୋର ସବୁ ଅସୁବିଧା ଠିକ୍ ହେଇଗଲା। ଏବେ ମୋ ଘରର ପ୍ରତି ଜାଗାରେ, ମୋ ଅଫିସର ପ୍ରତି ଜାଗାରେ ମହାପ୍ରଭୁଙ୍କର ବହୁତ ଫଟୋ ଥାଏ। ଏଥିଲାଗି ଯେ ମୁଁ ଯେତେବେଳେ ଏକୁଟିଆ ହୁଏ, ସେ ମହାପ୍ରଭୁଙ୍କୁ ଚାହିଁ କହେ, ପ୍ରଭୁ, ମୋ ଏମିତି ଅସୁବିଧା ହେଇଯାଇଛି। ମୋତେ ଲାଗେ ସେ ଶୁଣୁଛନ୍ତି ଆଉ ମୋତେ କହୁଛନ୍ତି, ଠିକ୍ ଅଛି, ଦେଖିବା। ମୋତେ ବହୁତ ମାନେ ଦମ୍ଭ ଲାଗେ। ତ ସେଥିଲାଗି କହିଲି, ଜୀବନର ଗୋଟିଏ ସାଥୀ କାଳିଆ ଠାକୁର। ଆପଣଙ୍କୁ ଯଦି କେବେ ଅନୁଭବ କରିନାହାନ୍ତି, ଗୋଟେ ଥର କରିକି ଦେଖନ୍ତୁ। ଜୀବନର ସବୁ ଦୁଃଖ, ଜୀବନର ସବୁ ଯନ୍ତ୍ରଣା, ଜୀବନର ସବୁ କଷ୍ଟ ସିଏ ନେଇଯିବ ଆଉ ଆପଣ ପୁରା ହାଲକା ହେଇଯିବେ। କେବେ ନିଜକୁ ତା ପାଖରେ ଦେଇ ଦେଇ ଦେଖନ୍ତୁ। ଯଦି ଏଇଟା ଅନୁଭବ କରିଛନ୍ତି, ତାହେଲେ ଦୁଇ ପଦ ଲେଖିଦେବେ ତା ନାଁରେ। ମୋ ନାଁରେ ଲେଖିବା ଦରକାର ନାହିଁ, ଆଜି ମିଠା କମେଣ୍ଟ କରିବା ଦରକାର ନାହିଁ। ଆଜି ମୋ କାଳିଆ ସାଆନ୍ତ ନାଁରେ ଦୁଇ ପଦ ଲେଖିଦେବେ। ଘଟଣାଟା ସତ। କାହିଁକି ଆଜି ଏ କଥାଟା ମୋର ମନେ ପଡ଼ିଲା ନା, ଆଜି ସେ ଫଟୋ ଗୁଡ଼ିକ ମୁଁ କାଢ଼ିଲି ସଫା କରିବି ବୋଲି, ତ ସେ କଥା ମନେ ପଡ଼ିଲା, ଆପଣଙ୍କୁ କହିଦେଲି।